ଓଡ଼ିଶା। ସାରା ରାଜ୍ୟରେ ପ୍ରବଳ ଗରମ ଆଉ ଗୁଳୁଗୁଳି। ଦିନ 11:30 ସୁଦ୍ଧା ରେକର୍ଡ ତାପମାତ୍ରା। ଦିନ 11:30ରେ 41 ଡିଗ୍ରୀ ଛୁଇଁଲା ସମ୍ବଲପୁରର ତାପମାତ୍ରା। ଝାରସୁଗୁଡ଼ାରେ 40.6, ଭୁବନେଶ୍ୱର ଏବଂ ହୀରାକୁଦରେ 39.6 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ସେହିପରି ଚାନ୍ଦବାଲିରେ 38.6, ବାଲେଶ୍ୱରରେ 37.8, କେନ୍ଦୁଝରରେ 36.6, ଗୋପାଳପୁରରେ 34.8 ଡିଗ୍ରୀ ତାପମାତ୍ରା। ସେହିପରି ପୁରୀରେ 34.4 ଡିଗ୍ରୀ, ପାରାଦୀପରେ 33.8 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି ଦିନ 11:30 ସୁଦ୍ଧା। 6 ମୃତକଙ୍କ ପରିବାରକୁ 4 ଲକ୍ଷ ଟଙ୍କା ଲେଖାଏଁ ସହାୟତା ଘୋଷଣା କଲେ ରାଜ୍ୟ ସରକାର। ମାଲକାନଗିରିରେ 4 ଏବଂ ଗଞ୍ଜାମ ଆର୍ଯ୍ୟପଲ୍ଲୀରେ 2 ମୃତ ଘଟଣା ଏବଂ 6 ଜଣ ମୃତକଙ୍କ ପରିବାରକୁ ଅନୁକମ୍ପାମୂଳକ ସହାୟତା ରାଶି ରାଜ୍ୟ ସରକାରଙ୍କ ପକ୍ଷରୁ ଘୋଷଣା କରାଯାଇଛି। 4 ଲକ୍ଷ ଲେଖାଏଁ ସହାୟତା ରାଶି ଘୋଷଣା କରିଛନ୍ତି ରାଜ୍ୟ ସରକାର। ଘଟଣାକୁ ନେଇ ଦୁଃଖ ପ୍ରକାଶ ସହିତ ସହାୟତା ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଗତକାଲି ଯେଉଁଭଳି ଭାବରେ କାଳବୈଶାଖୀରେ ମାଲକାନଗିରିରେ 4 ଜଣଙ୍କ ମୃତ୍ୟୁ ଘଟିଥିଲା, ଆର୍ଯ୍ୟପଲ୍ଲୀ ନିକଟ ସମୁଦ୍ରରେ ବୁଡ଼ିଯାଇ 2 ଛାତ୍ରୀ ବି ପ୍ରାଣ ହରାଇଥିଲେ। ଇଏ ଘଟଣାକୁ ନେଇ ରାଜ୍ୟ ସରକାର ଅନୁକମ୍ପାମୂଳକ ସହାୟତା ରାଶି ଘୋଷଣା କରିଛନ୍ତି। 6 ମୃତକଙ୍କ ପରିବାରକୁ 4 ଲକ୍ଷ ଟଙ୍କା ଲେଖାଏଁ ସହାୟତା ଘୋଷଣା।